ରାମାୟଣ ଆମର ଗୋଟେ ଇତିହାସ, କୌଣସି ପୁରାଣ ନୁହେଁ। ଏଇଟା ସମ୍ପୂର୍ଣ୍ଣ ସତ୍ୟ ଉପରେ ଆଧାରିତ। ଏ ଘଟଣାବଳୀ ରାମାୟଣ ଆଉ ମହାଭାରତ ଇଏ ଆମର 17ଟା ପୁରାଣ ଭିତରେ ନାହିଁ। ଯେଉଁ ଅଷ୍ଟାଦଶ ପୁରାଣ, 18 ଖଣ୍ଡ ପୁରାଣ ଯେଉଁ ଅଛି, 18 ଖଣ୍ଡ ପୁରାଣ ଭିତରେ ରାମାୟଣ ମହାଭାରତ ପୁରାଣ ଉପରେ ଗ୍ରହଣ କରାଯାଏ ନାହିଁ, କାରଣ ଏମାନେ ହେଲେ ଇତିହାସ ରାମାୟଣ ମହାଭାରତ। ଆଉ ଭାରତ ପୃଷ୍ଠଭୂମି ଆର୍ଯ୍ୟବର୍ତ୍ତ ଭୂଖଣ୍ଡରେ ଇଏ ହେଲା ସତ୍ୟ ଘଟଣା। ତ୍ରେତୟା ଯୁଗରେ ଘଟିଥିଲା, ଦ୍ୱାପର ଯୁଗରେ ମହାଭାରତ, ତ୍ରେତୟା ଯୁଗରେ ରାମାୟଣ, ଇଏ ହେଲା ସତ୍ୟ ଘଟଣା। ତେଣୁ ୟାକୁ ଅନୁଭବ କରିବା ପାଇଁ ଧୀରେ ଧୀରେ ଯେତେବେଳେ ବିଧର୍ମୀମାନଙ୍କର ଶାସନ ଆମ ଭାରତବର୍ଷରେ ଆସିଲା, ଏସବୁ ଜିନିଷରୁ ଏ ଯେଉଁ ଇତିହାସକୁ ଆମର ଯେଉଁ ଜାତି ଇତିହାସକୁ ନ ଶିଖିଛି, ଇତିହାସ ବିଷୟରେ ଯିଏ ଜ୍ଞାତ ନୁହଁ, ସେ ଜାତିର ପତନ ନିଶ୍ଚିତ ଭାବରେ ହୋଇଥାଏ। ତେଣୁ ଆର୍ଯ୍ୟବର୍ତ୍ତ ଭୂଖଣ୍ଡର ଯେଉଁମାନେ ଉନ୍ନତିର ଶୀର୍ଷ ସୀମାରେ ଯେଉଁ ପହଞ୍ଚିଥିଲା, ସେ କେବଳ ଇତିହାସକୁ ନେଇକରି ପହଞ୍ଚିଲା ଯେ ବିଗତରେ ଆମର କିଏ ଥିଲା, କେମିତି ଥିଲା, ଆମେ କେମିତି ବର୍ତ୍ତମାନ ସଂସ୍କାରକୁ ରକ୍ଷା କରିବା। ତାକୁ ଆମେ ସଂସ୍କାରଟାକୁ ପୂର୍ବଜମାନଠାରୁ ଶିଖୁ। ଶିକ୍ଷାଟାକୁ ବର୍ତ୍ତମାନ ଶିଖାଯାଏ, ଯୁଗାନୁବର୍ତ୍ତିତ ଶିକ୍ଷା। ଆଉ ସଂସ୍କାର ହେଲା ପୁନରାବୃତ୍ତି ସଂସ୍କାର, ଅର୍ଥାତ ପୂର୍ବଜମାନଙ୍କ ଯେଉଁ ସଂସ୍କାର ଥିଲା ତାକୁ ଧରି ରଖିଲା ମଜବୁତ ରହେ। ଯେମିତି ମଣିଷ ଶରୀରରେ ରକ୍ତ ଆଉ ହାଡ଼ ଦୁଇଟା ଜିନିଷ ରହୁଛି, ରକ୍ତ ମାଂସ ହାଡ଼। କାରଣ ମାଂସ ଆଉ ରକ୍ତ ଏଇ ଦୁଇଟାକ ମଣିଷ ଶରୀରକୁ ପୃଥୁଳ କାଜ କରିଥାଏ, କିନ୍ତୁ ତାକୁ ବୋନ୍ ଷ୍ଟ୍ରଙ୍ଗ କରିଥାଏ ହାଡ଼। ତେଣୁ ଆମର ହାଡ଼ଟା ହେଲା ପ୍ରକୃତରେ ଯେଉଁ ଶରୀର ଯେଉଁ କୁହନ୍ତି ହାଡ଼ ବେଲିକା କୁହାଯାଏ, ସଂସ୍କାର ହେଲା ଆମ ସଂସ୍କୃତିର ହାଡ଼ ବୋଲି କୁହାଯାଏ। ସେ ପୁରା ଧରି ରଖିଥାଏ ସଂସ୍କୃତିକୁ। ଯେଉଁଦିନ ସଂସ୍କାର ନଷ୍ଟ ହେଇଯାଏ, ସଂସ୍କାର ଆମକୁ ଶିକ୍ଷା ମିଳେ କାହାଥିରୁ? ମାନେ ଆମର ଇତିହାସରୁ ବା ପୂର୍ବରୁ ଯେଉଁ ଜିନିଷ ଘଟିଥିଲା ସେଥିରୁ ଆମେ ପାଇଥାଉ। ସେମିତି ରାମାୟଣ ଆଉ ମହାଭାରତ ଏ ଦୁଇଟା ଯାକ ଜିନିଷ ଆମେ ବହୁତ ଜିନିଷ ଶିକ୍ଷା କରିଥାଉ। ତ ଏ ଜାଗାରେ ଅନେକ ଗଣେଶ ପୂଜାରେ, ଗଣେଶ ପୂଜା ପ୍ରାୟ ଜାଗାରେ ହେଉଛି, ଯେତେବେଳେ ଅନ୍ୟ ଜାଗାରେ ହେଉଛି, ଏ ଯେଉଁ ଆମର ଯେଉଁ ଏଇ ଜାଗାଟାରେ କରାଯାଉଛି ଗଣେଶ ପୂଜା ହେଲା, ଏ ଗଣେଶ ପୂଜା ପାଇଁ ଏମାନେ ଆଗ୍ରହୀ ହେଲେ ରାମଲୀଳା ପାଇଁକା। ରାମଲୀଳା ଗୋଟେ ଥିଲା ଯେ ପ୍ରାଚୀନ, ଅତି ପ୍ରାଚୀନ ଜିନିଷ, ଯାହାଦ୍ୱାରା କି ଏଇଟାକୁ ଷ୍ଟେଜ୍ ମାଧ୍ୟମରେ ରାମଲୀଳାକୁ ଆମର ସୀତାଙ୍କର ବନବାସ, ଯେଉଁ ରାମଙ୍କର ବନବାସ, ସୀତାଙ୍କର ହରଣ, ଆଉ ରାବଣ ବଧ, ସେତୁବନ୍ଧ ପ୍ରତିଷ୍ଠା, ଏସବୁ ପର୍ଯ୍ୟାୟକ୍ରମ ଭାବରେ ରାମଲୀଳାର ପ୍ରଦର୍ଶନ କରାଯାଇଥାଏ। ଲଙ୍କା ଦହନ ହେଇଥାଏ, ଆଉ ରାବଣର ମୃତ୍ୟୁ ଯେଉଁ ହେଇଥାଏ, ରାବଣ ବଧଟା, ଏସବୁ ଜିନିଷ ଗୁଡ଼ାକ, ଆଉ ଭଗବାନ ବି ପୁଣି ଅଯୋଧ୍ୟା ପ୍ରତ୍ୟାଗମନ, ଏସବୁ ଜିନିଷ ରାମଲୀଳା ମାଧ୍ୟମରେ ଖଣ୍ଡ ଖଣ୍ଡ କରି ଶିଖା ହେଇଥାଏ। ତେଣୁ କେଉଁଠି ଗୋଟେ ଗୋଟେ ରାତିରେ ସବୁ ହେଇପାରେ, ସେଇଟା 7-8 ଦିନ କରାଯାଇଥାଏ ଲଗାତାର ଭାବରେ। ତେଣୁ ଧୀରେ ଧୀରେ କି ଏସବୁ ଜିନିଷରେ ଆମେ ଦେଖିଲୁ ଯେ ନାଇଁ, ଏ ଜିନିଷକୁ କରାଗଲେ ୟା ଧୀରେ ଧୀରେ କି ଲୋକମାନେ ପ୍ରକୃତ ଆମ ଯେଉଁ ସଂସ୍କାରକୁ ଶିକ୍ଷା ଯେଉଁ ନଷ୍ଟ କରିଦିଆଯାଇଛି, ସେ ସଂସ୍କାର ପୁନର୍ବର୍ତ୍ତୀ ପୁଣି ଥରେ ଫେରି ଆସିବ। ତେଣୁ ରାମାୟଣ ଦେହରୁ ଅନେକ ଶିକ୍ଷା ମିଳିଥାଏ। ଭାତୃଭାବତା, ଭାତୃ ସ୍ନେହ, ଆଉ ପତିବ୍ରତାତା, ଆଉ ଏକପତ୍ନୀ ବ୍ରତ, ଆଉ ଆମର ଯେମିତିକା ରାବଣର ଯେଉଁ ପ୍ରକାର ଯେଉଁ ଆର୍ଥିକ ସ୍ଥିତି, ଅନୁଶାସନ, ଯେଉଁ ରାଜାର ଯେଉଁଭଳିଆ କର୍ତ୍ତବ୍ୟ, ଆଉ ମିତ୍ରତାର ଯେଉଁ ଭଳିଆ ନିଦର୍ଶନ, ଯେଉଁ ସୁଗ୍ରୀବର ଏବଂ ଭଗବାନଙ୍କର ରାମଚନ୍ଦ୍ରଙ୍କ ଯେଉଁ ମିତ୍ରତା, ଆଉ ଯେଉଁ କେଉଟର ଯେଉଁ ପାଦ ପ୍ରକ୍ଷାଳନ କରିଥିଲା ଗଙ୍ଗାରେ, ଯେମିତିକା ଭକ୍ତିଭାବ, ଏସବୁ ଜିନିଷ ରାମାୟଣରେ ଅନେକ ଶିକ୍ଷା ଦିଆଯାଏ। ଏ ପିତୃବଚନ ପାଳିକି ସତ୍ୟ ରକ୍ଷା କରିକିରି ବନବାସ ଗମନ କରିବା, ଏସବୁ ଜିନିଷ ଶିକ୍ଷା ହେଇଥାଏ। ତେଣୁ ବର୍ତ୍ତମାନ ଏସବୁ ଶିକ୍ଷାର ଅଭାବରୁ ଲୋକମାନେ ବି ନେଇକି ତାଙ୍କ ବାପା ମାଆମାନଙ୍କୁ ବୃଦ୍ଧାଶ୍ରମ ଛାଡ଼ୁଛନ୍ତି, ବାପା ମାଆଙ୍କୁ ଭଲ ପାଉନାହାନ୍ତି। ଏସବୁ ପୁନରାବୃତ୍ତି ହେବା ପାଇଁକା ପ୍ରତ୍ୟେକ ଶିଶୁ ମାନସିକ ଭାବରେ ଏବଂ ପ୍ରତ୍ୟେକ ଯୁବକ ପିଢ଼ିମାନଙ୍କ ମାନସିକ ଭାବରେ ଏସବୁ ଜିନିଷକୁ ଧୀରେ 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 ପ୍ରତିସ୍ଥାପନ କରିବା ଆବଶ୍ୟକ। ନିଶ୍ଚିତ ରାମାୟଣକୁ ମନେ ପକାଇବ, ଆଉ ରାମାୟଣ ଦ୍ୱାରା ଏମାନେ ପ୍ରଭାବିତ ହେବେ। ଆଉ ପ୍ରଭାବିତ ନ ହେଉଥିଲେ ଏମାନେ ଅନେକ ଦିନ ହେଲା ପ୍ରତିବର୍ଷ ଗଣେଶ ପୂଜାରେ ଏସବୁ ଜିନିଷ ରାମଲୀଳାକୁ ଏଠି କରୁଥାନ୍ତି। ନିଶ୍ଚିତ ଭାବରେ ଭକ୍ତି ଭାବ ଆସିବ, ସ୍ନେହ, ମମତା, ପ୍ରୀତି, ବନ୍ଧନ, ଏସବୁ ଜିନିଷ ଆସିବ। ତ ସେଥିପାଇଁକା ଆମେ ରାମଚନ୍ଦ୍ରଙ୍କୁ ଏଥିରେ ଜିନିଷକୁ ଆଣିକିରି ୟା ଦେହରେ ପ୍ରୟୋଗ କରୁ, ଯେଉଁଟାକି ଗଣେଶଙ୍କର ପୂଜାରେ ଗଣେଶ ହେଲା ଅଗ୍ରପୂଜ୍ୟ, ଯେହେତୁ ତାଙ୍କୁ ଗଣେଶ ରାମାୟଣର ପ୍ରତ୍ୟେକ ଅଧ୍ୟାୟର ପ୍ରଥମରେ ଗଣପତିଙ୍କର ନାମ ଲେଖାଯାଏ, ନମ ଓମ୍ ଗଣେଶାୟ ନମଃ ଲେଖାଯାଇ, ତାପରେ ଭଗବାନ ଗଣେଶଙ୍କର ଆରାଧନା କଲା ପରେ ଆକୁ ଆମେ ପଢ଼ିଥାଉ, ରାମାୟଣ ପଢ଼ିଥାଉ ପ୍ରତ୍ୟେକ ଜିନିଷ। ତେଣୁ ପ୍ରତି ରାମାୟଣ ବି ଗଣପତି ପୂଜା ହେଇଥାଏ। ତେଣୁ ଗଣପତି ପୂଜା ଯେହେତୁ ହେଉଛି, ରାମାୟଣ ସେଠି ପ୍ରୟୋଗ କରାହେଉଛି।
ସର୍ବଶେଷରେ ଆପଣ କ'ଣ ଜଣାଇବେ, ଯେଉଁମାନେ ଲକ୍ଷାଧିକ ଟଙ୍କା ମନୋରଞ୍ଜନରେ ଖର୍ଚ୍ଚ କରୁଛନ୍ତି, ଡିଜେରେ ଖର୍ଚ୍ଚ କରୁଛନ୍ତି, ସେମାନେ ଏଭଳି ରାମଲୀଳା କରିକି ଲୋକମାନଙ୍କୁ ଶିକ୍ଷା ବି ଦେଇପାରିବେ?
ନିଶ୍ଚିତ ଭାବରେ ଶିକ୍ଷା ଦେଇପାରନ୍ତେ। ମହାଭାରତ ନାଟକ ମଞ୍ଚସ୍ଥ କରାଯାନ୍ତା, ରାମାୟଣର ବିଭିନ୍ନ ପ୍ରକାର ଅର୍ଥାବଳୀ ଯେମିତି ଆମର ସଂସ୍କାର ସମ୍ପନ୍ନ ପ୍ରାଚୀନ ସଂସ୍କାର ପୁନଃସ୍ଥାପନ କରିବା ପାଇଁ ଯଦି ପ୍ରତିଷ୍ଠା କରାନ୍ତା, ବହୁତ ଭଲ ହୁଅନ୍ତା। ଆଉ ଆଜି ବିଧର୍ମୀମାନଙ୍କର ଅତ୍ୟାଚାରରେ ଭାରତ ମୁକ୍ତ ହୁଅନ୍ତା, ଆଉ ଲୋକମାନଙ୍କ ମାନସିକ ଧର୍ମତ୍ୟାଗ ଯେଉଁମାନେ କରିଦେଉଛନ୍ତି, ଧର୍ମତ୍ୟାଗ କରିଦେଉଛନ୍ତି, ଧର୍ମତ୍ୟାଗ କରନ୍ତେ ନାହିଁ, ସେମାନେ ହିନ୍ଦୁରେ ହିଁ ତିଷ୍ଠି ରହନ୍ତେ। ହିନ୍ଦୁର ମଧ୍ୟ ମୂଲ୍ୟବାନ ଧର୍ମ ଆଉ ବିଜ୍ଞାନ ପୁରା।
ହିନ୍ଦୁ ଏକ ବିଜ୍ଞାନ ଧର୍ମ, ବିଜ୍ଞାନ ଭିତ୍ତିକ ଧର୍ମ। ତେଣୁ ଏହାର ପ୍ରତ୍ୟେକ ସଂସ୍କାର ବିଜ୍ଞାନଯୁକ୍ତ, ପ୍ରତ୍ୟେକ ସଂସ୍କାର। ତେଣୁ ଇଏ ପିତୃକୁ ପିଣ୍ଡଦାନ ଦେବା ବି ବିଜ୍ଞାନ, ଭଗବାନଙ୍କର ପୂଜା କରିବା ବି ବିଜ୍ଞାନ, ଧ୍ୟାନ କରିବା ବିଜ୍ଞାନ। ଆମର ଯେମିତି ୱାର୍ଡ଼ ଥେରାପି, ଫିଜିଓଥେରାପି ଅଛି, ମେଡ଼ିଥେରାପି ଅଛି, ଭଗବାନଙ୍କର ପୂଜା କରିବା ୱାର୍ଡ଼ ଥେରାପି। ୱାର୍ଡ଼ ଥେରାପି ଦ୍ୱାରା କ'ଣ ହୁଏ? ମାନେ ଶରୀର ଶକ୍ତିଶାଳୀ ହେଇଥାଏ, ଆଉ ଗୋଟେ ଏମ୍ ସ୍ଥିର ହେଇଥାଏ, ଆଉ ମଣିଷ ଏକାଗ୍ରଚିତ୍ତ ହେଇଥାଏ, ତାଦ୍ୱାରା କି ତାର ଏମ୍ ପରଫେକ୍ଟ କାମ କରିଥାଏ, ଆଉ ସେ ଯେଉଁ କାମ କରେ ସେ ସକ୍ସେସ୍ ପାଇଥାଏ। ତେଣୁ ଏଠାରେ ମୁଁ ଭଗବାନଙ୍କୁ ଏତିକି, ରାମଚନ୍ଦ୍ରଙ୍କୁ ଏତିକି ଧ୍ୟାନ କରୁଛି। ରାମାୟ ରାମଭଦ୍ରାୟ ରାମଚନ୍ଦ୍ର ମାନସ ରଘୁନାଥ ନାଥ ସୀତାୟ ପତେ ନମ ଲାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରಂ ପୀତବାମ ଭାଗಂ ପାଣଂ ମହାସାୟକ ଚାରୁଚାପଂ ନମାମି ରାମଂ ରଘୁବଂଶନାଥଂ ନମାମି ନାମଂ ରଘୁବଂଶନାଥଂ ଅତୁଳିତ ବଳଧାମଂ ହେମ ଶୈଳାବଦେହಂ ଦନୁଜମନ କୃଷଂ ଜ୍ଞାନଂ ଅଗ୍ରଗଣ୍ୟଂ ସକଳ ଗୁଣ ନିଧାନଂ ବର୍ଣ୍ଣନାମଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତ ୟାତଂ ନମାମି ହନୁମତେ ନମଃ। ଜୟ ଶ୍ରୀରାମ।